ମୋର ଆଦରର ଛାତ୍ରଛାତ୍ରୀଗଣ, ମୁଁ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରିଣୀ, ତୁମମାନଙ୍କୁ ମଧୁ ଦ୍ୱାରା ଆୟୋଜିତ ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ପିଲାମାନେ, ତୁମେମାନେ ଜାଣିଛ, ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସ୍କୁଲକୁ ଯାଉଥିଲୁ, ଯେତେବେଳେ ବିଜ୍ଞାନ ଗୁରୁମାଙ୍କ କ୍ଲାସରେ ବସୁଥିଲୁ, ଗୋଟେ ସୁନ୍ଦର ଗୀତ ଗାଉଥିଲୁ। ସେ ଗୀତଟି ଟିକେ ଶୁଣିବା। ଆମେ ତ ଭାଗ୍ୟବାନ ପିଲାରେ, ଆମ ପରି ଆଉ କେହି ଥିଲାରେ, ଆମେ ତ ଉଡୁ ଆଜି ଆକାଶେ, ରବିର କରଜହିଁ ଝଲସେ। ଏ ଗୀତ ଯେତେବେଳେ ଆମେମାନେ ପିଲାବେଳେ ଶୁଣୁଥିଲୁ, ଆମ ମନରେ ଗୋଟେ ବୈଜ୍ଞାନିକ ମନୋଭାବ ସୃଷ୍ଟି ହେଉଥିଲା। ହେଲେ ସେ ବୈଜ୍ଞାନିକ ମନୋଭାବ କ'ଣ ଆମ ସମୟରେ ଥିଲା? ନା ପିଲାମାନେ, ବହୁତ ପ୍ରାଚୀନ ଯୁଗରୁ ଭାରତୀୟମାନଙ୍କ ମନରେ ସେ ବୈଜ୍ଞାନିକ ମନୋଭାବ ଥିଲା। ତ ଆଜି ଆମେ ତମର ଇତିହାସ ବହିର ଚତୁର୍ଥ ଅଧ୍ୟାୟର ତୃତୀୟ ପାଠରେ ଥିବା ଭାରତର କଳା, ସ୍ଥାପତ୍ୟ, ଶିଳ୍ପ କୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା, ଏହି ପାଠର ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ବିଷୟରେ ପଢ଼ିବା। ତୁମେମାନେ ଆଗରୁ କ'ଣ ସବୁ ଆଲୋଚନା କରିସାରିଛ? ଗଣିତର ବ୍ୟବହାର ଓ ବିଶିଷ୍ଟ ଗଣିତଜ୍ଞ। ତୁମେମାନେ ବିଶିଷ୍ଟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଓ ପାଣିନିଙ୍କ ସମ୍ପର୍କରେ ଆଲୋଚନା କରିସାରିଛ। ତତ୍ସହିତ ଜ୍ୟୋତିର୍ବିଜ୍ଞାନ ଓ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଯଥା ବରାହମିହିର ଏବଂ ପଠାଣି ସାମନ୍ତଙ୍କ ବିଷୟରେ ମଧ୍ୟ ପଢ଼ି ସାରିଲଣି। ଚିକିତ୍ସା ବିଜ୍ଞାନ ଓ ବିଶିଷ୍ଟ ଚିକିତ୍ସକ। ବିଶିଷ୍ଟ ଚିକିତ୍ସକ କିଏ ସବୁ ପଢିଲ ପିଲାମାନେ? ସୁଶ୍ରୁତ, ଚରକ ଏବଂ ଚିକିତ୍ସା ବିଜ୍ଞାନର ଅମୂଲ୍ୟ ଗ୍ରନ୍ଥ ଯଥା ସୁଶ୍ରୁତ ସଂହିତା, ଚରକ ସଂହିତା, ଏସବୁ ବିଷୟରେ ତୁମେମାନେ ପଢି ସାରିଲଣି। ତେଣୁ ଆଜି ଆମେ ୟାର ଆଗକୁ ଯୋଉ ଅଛି ଧାତୁ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ବୈଷୟିକ ବିଦ୍ୟା, ସେ ସବୁ ପ୍ରାଚୀନ ଯୁଗରେ କିପରି ଭାରତୀୟମାନଙ୍କ ମନରେ କାୟା ବିସ୍ତାର କରିଥିଲା, ସେ ବିଷୟରେ ଆଜି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ, ବହୁ ପୁରାତନ କାଳରୁ ଭାରତୀୟମାନଙ୍କ ମନରେ ବୈଜ୍ଞାନିକ ତତ୍ତ୍ୱ ଜାଗ୍ରତ ହେଇଥିଲା। ଦେଶ ବିଦେଶର ଲୋକମାନେ ଆମ ଭାରତୀୟମାନଙ୍କର ବୈଜ୍ଞାନିକ ତତ୍ତ୍ୱକୁ ଗ୍ରହଣ ମଧ୍ୟ କରିଥିଲେ। ପୁରାଣରେ ଯେଉଁ ସବୁ ସାଧନ ବର୍ଣ୍ଣିତ ହୋଇଅଛି, ସେହି ସବୁ ସାଧନ ଗୁଡ଼ିକୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟମାନେ ଆପଣେଇ ପରୀକ୍ଷା ନିରୀକ୍ଷା କରି ତାକୁ କାର୍ଯ୍ୟରେ ପରିଣତ ମଧ୍ୟ କରିଛନ୍ତି। ତ ପ୍ରଥମେ ଆମେ ଆଜି ପଦାର୍ଥ ବିଜ୍ଞାନ ବିଷୟରେ ଆଲୋଚନା କରିବା। ବୈଦିକ ଯୁଗରେ ପଦାର୍ଥ ବିଜ୍ଞାନ ୟାର ଧାରଣା ଭାରତୀୟମାନଙ୍କର କେମିତି ଥିଲା, ତାହା ତୁମେ କୋଉ କଥାରୁ ଜାଣିବ ପିଲାମାନେ? ଏଠାରେ ଗୋଟେ ଚିତ୍ର ଦେଖାହେଇଛି। ଏ ଛବିଟିକୁ ଦେଖ ପିଲାମାନେ। ଏଠାରେ ଗୋଟେ ଘୋଡ଼ା ଗାଡ଼ି ଅଛି, ଚକର ବ୍ୟବହାର ହେଇଛି। ଏଠାରେ ମଧ୍ୟ ଗୋଟେ ବଳଦ ଗାଡ଼ି ଅଛି, ସେ ବଳଦ ଗାଡ଼ିରେ ମଧ୍ୟ ଚକର ବ୍ୟବହାର ହେଇଛି ଏବଂ ଏଇ ଚକର ବ୍ୟବହାର ଯୋଗୁଁ ପରିବହନ ସୁବିଧାରେ ହୋଇପାରିଛି। ଏଣୁ ବୈଦିକ ଯୁଗରେ ପରିବହନ ପାଇଁ ବଳଦ ଟଣା ଗାଡ଼ି ବ୍ୟବହାର କରିବା, ଯୁଦ୍ଧ ଓ କ୍ରୀଡ଼ା ପାଇଁ ଘୋଡ଼ା ଟଣା ରଥ ବ୍ୟବହାର କରିବା। ତ ଏଇ ଦୁଇଟି ବ୍ୟବହାର ଯୋଗୁଁ ଚକର ବ୍ୟବହାର, ଟାଣିବା ଶକ୍ତି ଓ ଗତିର ନିୟମ ବିଷୟରେ ପ୍ରାଚୀନ ଭାରତୀୟମାନଙ୍କର ଜ୍ଞାନ ଥିଲା ବୋଲି ଜଣାପଡ଼େ, ଯାହାକି ପଦାର୍ଥ ବିଜ୍ଞାନର ଏକ ଅମୂଲ୍ୟ ସୂତ୍ର ଅଟେ। ତତ୍ସହିତ ଆଉ କାହା ସମ୍ପର୍କରେ ପ୍ରାଚୀନ ଭାରତୀୟମାନଙ୍କର ଜ୍ଞାନ ଥିଲା, ଚାଲ ଦେଖିବା। ଏଇ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର ପିଲାମାନେ। ଏଠାରେ ତୁମେମାନେ କଣ ଦେଖୁଛ? ଏଠାରେ ଗୋଟିଏ ଜାହାଜ ଅଛି ଏବଂ ସେଇ ଜାହାଜଟି ସମୁଦ୍ରରେ ଭାସମାନ ଅବସ୍ଥାରେ ଅଛି। ତ ଗୋଟିଏ ପଦାର୍ଥ ଯେତେବେଳେ ପାଣିରେ ଭାସିଥାଏ, ସେତେବେଳେ ତାହା ତାର ସାନ୍ଦ୍ରତା ଉପରେ ନିର୍ଭର କରେ। ବସ୍ତୁର ସାନ୍ଦ୍ରତା ଉପରେ ପଦାର୍ଥର ଭାସମାନତା ନିର୍ଭର କରିଥାଏ। ଏଣୁ ଯେହେତୁ ପ୍ରାଚୀନ ଭାରତୀୟମାନେ ଜାହାଜର ବ୍ୟବହାର କରୁଥିଲେ, ଏଣୁ ତାଙ୍କ ମନରେ ଭାସମାନତାର ନିୟମ ଏସବୁ ଥିଲା ବୋଲି ଜଣାଯାଏ। ତ ଦେଖିବା, ନଦୀ ଓ ସମୁଦ୍ରରେ ଡଙ୍ଗା ଓ ଜାହାଜର ବ୍ୟବହାର ଏବଂ ଭାସମାନତାର ନିୟମ ବିଷୟରେ ଧାରଣା ମଧ୍ୟ ପ୍ରାଚୀନ ଭାରତୀୟମାନଙ୍କର ରହିଥିଲା।
ତୁମେମାନେ ଏଇ ଛବିଟିକୁ ଭଲ ଭାବେ ଲକ୍ଷ୍ୟ କରିଲ। ଏଇ ଛବିଟି କାହାର? ଇଏ ହେଉଛି କୌଟିଲ୍ୟଙ୍କର ଛବି, ଯାହାକୁ ଆମେ ଚାଣକ୍ୟ ବୋଲି କହିଥାଉ। ଏହି କୌଟିଲ୍ୟ ଗୋଟିଏ ଗ୍ରନ୍ଥ ଲେଖିଥିଲେ, ତାହାର ନାମ ହେଉଛି ଅର୍ଥଶାସ୍ତ୍ର ଏବଂ ମୌର୍ଯ୍ୟ ଯୁଗରେ ଏହି କୌଟିଲ୍ୟ ଅର୍ଥଶାସ୍ତ୍ରଟିକୁ ଲେଖିଥିଲେ। ତ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ବର୍ଣ୍ଣିତ କ୍ଷେପଣାସ୍ତ୍ର ଓ ଦହନଶୀଳ ବସ୍ତୁର ପ୍ରସ୍ତୁତି ମୌର୍ଯ୍ୟ ଯୁଗରେ ପଦାର୍ଥ ବିଜ୍ଞାନରେ ପାରଦର୍ଶିତାର ସୂଚନା ଦିଏ। ଜାଣିଛ ପିଲାମାନେ, ସେତେବେଳ ସମୟରୁ କ୍ଷେପଣାସ୍ତ୍ର କେମିତି ତିଆରି କରାଯିବ, ଦହନଶୀଳ ବସ୍ତୁ କେମିତି ପ୍ରସ୍ତୁତି କରାଯିବ, ସେ ସବୁର ଧାରଣା ମଧ୍ୟ କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରରେ ବର୍ଣ୍ଣିତ କରିଥିଲେ। ତ ଏଥିରୁ ଜଣାଯାଉଛି ଯେ ସେତେବେଳେ ପ୍ରାଚୀନ ଭାରତୀୟମାନଙ୍କର ନିଶ୍ଚୟ ପଦାର୍ଥ ବିଜ୍ଞାନ ଜ୍ଞାନ ଅଧିକ ଥିଲା। ତୁମେମାନେ ଦେଖିପାରୁଛ, ଏଇଟା ଗୋଟିଏ କାହାର ଛବି? କ୍ଷେପଣାସ୍ତ୍ରର ଛବି। ଏହି କ୍ଷେପଣାସ୍ତ୍ର କେବଳ ଏବେ ନୁହେଁ ପିଲେ, ଆଗରୁ ମଧ୍ୟ ଏହାର ବ୍ୟବହାର ସମ୍ପର୍କରେ ଭାରତୀୟମାନଙ୍କର ଧାରଣା ଥିଲା। ଆଚ୍ଛା ପିଲାମାନେ, ତୁମେମାନେ ଏଠାରେ ଜଣଙ୍କର ଛବି ଦେଖୁଛ। ଏଇ ଛବିଟି କାହାର? ଏହି ଛବିଟି ହେଉଛି ମହର୍ଷି କଣାଦଙ୍କର। ମହର୍ଷି କଣାଦ ପୁଣି କିଏ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଋଷି କଣାଦଙ୍କ ଦ୍ୱାରା ପରମାଣୁ ତତ୍ତ୍ୱ ପ୍ରତିପାଦିତ ହୋଇଥିଲା। ଆଜକୁ କେତେ ବର୍ଷ ପୂର୍ବେ ଋଷି କଣାଦ ପରମାଣୁ ତତ୍ତ୍ୱ ସମ୍ପର୍କରେ ଧାରଣା ପ୍ରଦାନ କରିଥିଲେ? ଆଜକୁ ପ୍ରାୟ 2600 ବର୍ଷ ପୂର୍ବେ। ଆମେ ସବୁ ପଦାର୍ଥ ବିଜ୍ଞାନରେ ପଢିଛେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନ କେବେ ପରମାଣୁ ତତ୍ତ୍ୱ ଆବିଷ୍କାର କରିଥିଲେ? 1803 ମସିହାରେ। କିନ୍ତୁ ତା ପୂର୍ବରୁ ଦେଖ, କେତେ ପୂର୍ବରୁ ମହର୍ଷି କଣାଦ ପରମାଣୁ ତତ୍ତ୍ୱ ସମ୍ପର୍କରେ ଧାରଣା ପ୍ରଦାନ କରିଥିଲେ। ତ ଏଥିରୁ କଣ ଜଣା ପଡ଼ିଲା? ପ୍ରାଚୀନ ଯୁଗରେ ଭାରତୀୟମାନଙ୍କର ପରମାଣୁ ତତ୍ତ୍ୱର ମଧ୍ୟ ଧାରଣା ଥିଲା। ଆଉ ଟିକେ ଦେଖିବା ପିଲାମାନେ, ଏଇଠି ଇଏ କାହାର ଛବି? ମହାବୀର ଜୈନଙ୍କର ଛବି। ଇଏ ପୁଣି କାହାର ଛବି? ଗୌତମ ବୁଦ୍ଧଙ୍କର ଛବି। ଜୈନ ଓ ବୌଦ୍ଧ ସୃଷ୍ଟି ବିଜ୍ଞାନରେ ମଧ୍ୟ ପରମାଣୁ ତତ୍ତ୍ୱର ଧାରଣା ପ୍ରଦାନ କରାଯାଇଥିଲା। ଗୁପ୍ତ ଯୁଗରେ ପଦାର୍ଥ ବିଜ୍ଞାନୀ ମାନଙ୍କ ଦ୍ୱାରା ପରମାଣୁ ତତ୍ତ୍ୱ ପ୍ରତିପାଦିତ ହୋଇଥିଲା। ତୁମେମାନେ ଜାଣିଛ ଗୁପ୍ତ ଯୁଗରେ କେଉଁ ସବୁ ବୈଜ୍ଞାନିକ ଥିଲେ? ବରାହ ମିହିର, ଆର୍ଯ୍ୟଭଟ୍ଟ, ଏମାନେ ସବୁ ହେଉଛନ୍ତି ଗୁପ୍ତ ଯୁଗର ପଦାର୍ଥ ବିଜ୍ଞାନୀ ଓ ଗଣିତଜ୍ଞ। ତେଣୁ ସେମାନେ ମଧ୍ୟ ପରମାଣୁ ତତ୍ତ୍ୱର ଧାରଣା ପ୍ରଦାନ କରିଥିଲେ। ତ ପରମାଣୁ ତତ୍ତ୍ୱ ଏହି ବିଂଶ ଶତାବ୍ଦୀର କଥା ନୁହେଁ ପିଲେ, ବହୁ ଖ୍ରୀଷ୍ଟପୂର୍ବରୁ ବହୁ ଆଗରୁ ଗୌତମ ବୁଦ୍ଧ ଜୈନଙ୍କ ସମୟରୁ ମଧ୍ୟ ପରମାଣୁ ତତ୍ତ୍ୱ ସମ୍ପର୍କରେ ଧାରଣା ଥିଲା। ଏଣୁ କୁହାଯାଏ ପ୍ରାଚୀନ ଯୁଗରେ ଭାରତୀୟମାନଙ୍କର ମଧ୍ୟ ପଦାର୍ଥ ବିଜ୍ଞାନ ସମ୍ପର୍କିତ ଧାରଣା ଥିଲା। ଆଚ୍ଛା, ପଦାର୍ଥ ବିଜ୍ଞାନ ଧାରଣା କଥା ତ ସରିଲା। ଚାଲ ଏଥର ଦେଖିବା ପ୍ରାଚୀନ ଭାରତୀୟମାନଙ୍କର ରସାୟନ ବିଜ୍ଞାନ ଧାରଣା ଥିଲା ନା ନାହିଁ, ଆଉ କେଉଁ କେଉଁ ଐତିହାସିକ ତଥ୍ୟରୁ ଏହା ସବୁ ଜଣାପଡ଼େ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ। ପିଲାମାନେ, ଆଜି ଆମେ ଯୋଉ ଅତର ବ୍ୟବହାର କରୁଛେ, ମୁହଁରେ ପ୍ରଲେପ ବ୍ୟବହାର କରୁଛେ, ସେସବୁ ଏବକାର ନୁହେଁ, ବହୁ ଯୁଗ ଆଗରୁ ଭାରତୀୟମାନେ ତାର ଆବିଷ୍କାର କରିସାରିଥିଲେ। ଏଣୁ ଯେହେତୁ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଏହିସବୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ ବୋଲି ଐତିହାସିକ ପ୍ରମାଣ ରହିଛି ଏବଂ ସେହି ସିନ୍ଧୁ ସଭ୍ୟତାର ଅଧିବାସୀମାନେ ମୃତ ଶରୀରରୁ ସଂକ୍ରମଣ ହେବାର ଆଶଙ୍କା ଥିବା ଜାଣିଥିବାରୁ ସେଗୁଡ଼ିକୁ ଯଥାଶୀଘ୍ର ପୋଡ଼ି ଦଉଥିଲେ ଏବଂ ପୋତି ଦେଉଥିଲେ ମଧ୍ୟ। ଏଥିରୁ ମଧ୍ୟ ସେମାନଙ୍କର ରସାୟନ ବିଜ୍ଞାନର ଧାରଣା ଅଛି ବୋଲି ଜଣାଯାଏ। କେବଳ ସିନ୍ଧୁ ସଭ୍ୟତା ନୁହେଁ ପିଲାମାନେ, ମୌର୍ଯ୍ୟ ଯୁଗରେ ମଧ୍ୟ କିପରି ପ୍ରାଚୀନ ଭାରତୀୟଙ୍କର ରସାୟନ ବିଜ୍ଞାନ ଧାରଣା ଥିଲା ତାକୁ ମଧ୍ୟ ଦେଖିବା। କାରଣ ମୌର୍ଯ୍ୟ ଯୁଗରେ ପ୍ରାଚୀନ ଭାରତୀୟମାନେ ଶସ୍ୟ, ତେଲ, ଲୁଣ, ଅତର, ଔଷଧ ଏସବୁରେ ଅପମିଶ୍ରଣକୁ ରାସାୟନିକ ପଦ୍ଧତିରେ ଖୋଜି ଅଲଗା କରିପାରୁଥିଲେ। ଏଣୁ ମୌର୍ଯ୍ୟ ଯୁଗରେ ମଧ୍ୟ ରସାୟନ ବିଜ୍ଞାନର ଧାରଣା ଥିଲା ବୋଲି ଐତିହାସିକ ପ୍ରମାଣ ରହିଅଛି। ହଁ ପିଲାମାନେ, ଗୁପ୍ତ ଯୁଗରେ ମଧ୍ୟ ପ୍ରାଚୀନ ଭାରତୀୟମାନଙ୍କର ରସାୟନ ବିଜ୍ଞାନର ଧାରଣା ଥିଲା। ଏହାର କେମିତି ପ୍ରମାଣ ମିଳୁଛି, ଚାଲ ଦେଖିବା। ଏଠାରେ ମୁଁ ତୁମମାନଙ୍କୁ ଦୁଇଟି ଛବି ଦେଖାଉଛି। ଏଇ ଛବି ଦୁଇଟି କାହାର? ପ୍ରଥମ ଛବିଟି ହେଉଛି ବରାହ ମିହିରଙ୍କର। ତୁମେ ଜାଣିଛ ବରାହ ମିହିର କିଏ? ବରାହ ମିହିର ହେଉଛନ୍ତି ଜଣେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ। କେଉଁ ସମୟର? ଗୁପ୍ତ ଯୁଗର। ବରାହ ମିହିର କାହିଁକି ପ୍ରସିଦ୍ଧ? କାରଣ ବରାହ ମିହିର ପ୍ରଥମେ ପାରଦ ଓ ଲୁହାର ବ୍ୟବହାର କରିଥିଲେ। କେଉଁ ସମୟରେ? ଗୁପ୍ତ ଯୁଗରେ। ଆଉ ସବୁ କଣ କରାଯାଉଥିଲା ଗୁପ୍ତ ଯୁଗରେ? ଔଷଧ ଉଦ୍ଦେଶ୍ୟରେ ଧାତବ ପ୍ରସ୍ତୁତିକରଣ କରାଯାଉଥିଲା। ତୁମେମାନେ ଜାଣିଛ ଧାତବ ପ୍ରସ୍ତୁତିକରଣ ମାନେ କଣ? କାରଣ ଖଣିରୁ ଯେତେବେଳେ ଧାତୁ ବାହାର କରାଯାଏ, ସେଥିରେ ଗୁଡ଼ାଏ ଅପମିଶ୍ରଣ ରହିଥାଏ ଏବଂ ଧାତୁରୁ ସେହି ଅପମିଶ୍ରଣ ଗୁଡ଼ିକୁ ଯେତେବେଳେ ବାହାର କରାଯାଏ ଏବଂ ତୁମମାନଙ୍କୁ ଶୁଦ୍ଧ ଧାତୁ ମିଳିବ, ସେତେବେଳେ ତାକୁ କୁହାଯାଏ ଧାତବ ପ୍ରସ୍ତୁତିକରଣ। ଆଉ ଗୋଟିଏ ଛବି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି ପିଲାମାନେ। ଏହି ଛବିଟି କାହାର? ଏହି ଛବିଟି ହେଉଛି ନାଗାର୍ଜୁନଙ୍କର, ମହର୍ଷି ନାଗାର୍ଜୁନଙ୍କର। ମହର୍ଷି ନାଗାର୍ଜୁନ ପୁଣି କିଏ? ମହର୍ଷି ନାଗାର୍ଜୁନ ମଧ୍ୟ ଗୁପ୍ତ ଯୁଗର ଜଣେ ପ୍ରସିଦ୍ଧ ରସାୟନବିତ୍। ସେ କାହିଁକି ପ୍ରସିଦ୍ଧ ପିଲାମାନେ? କାରଣ ନାଗାର୍ଜୁନ ବିଶୋଧନ ଓ ଜୀବାଣୁମୁକ୍ତ କରିବା ପଦ୍ଧତିର ଆବିଷ୍କାର କରିଥିଲେ। କେଉଁ ସମୟରେ? ଗୁପ୍ତ ଯୁଗରେ। ଏବଂ ଏହା ଯୋଗୁଁ ସେ ରସାୟନ ବିଜ୍ଞାନରେ ପାରଦର୍ଶିତା ମଧ୍ୟ ଲାଭ କରିଥିଲେ। ତୁମ୍ଭେମାନେ ଏହି ଛବିରେ ଦେଖିପାରୁଥିବ, ପାତନ ପ୍ରଣାଳୀ ଭଳିଆ କିଛି ଗୋଟେ ଚିତ୍ର ଏଠି ତୁମମାନଙ୍କ ପାଇଁ ରଖାଯାଇଛି, ଯେଉଁଥିରେ କି ତରଳରେ ଯେତେବେଳେ କିଛି ଅପମିଶ୍ରଣ ପଦାର୍ଥ ଥାଏ, ତାକୁ ଭିନ୍ନ କରାଯାଏ ବା ସେପାରେଟ କରାଯାଏ। ତ ଏହି ବରାହମିହିର ଏବଂ ନାଗାର୍ଜୁନ ହେଉଛନ୍ତି ଗୁପ୍ତ ଯୁଗର ପ୍ରସିଦ୍ଧ ରସାୟନବିତ୍। ଏଣୁ ଏସବୁ ଦେଖିବା ପରେ ଆମ ମନରେ କଣ ଚିନ୍ତାଧାରା ଆସୁଛି ପିଲାମାନେ? ନିଶ୍ଚୟ ଗୁପ୍ତ ଯୁଗରେ, ମୌର୍ଯ୍ୟ ଯୁଗରେ, ସିନ୍ଧୁ ସଭ୍ୟତାରେ ସମସ୍ତଙ୍କର ରସାୟନ ବିଜ୍ଞାନର ଧାରଣା ରହିଥିଲା। ଥିଲା ନା ନାହିଁ? ତମେ ଜାଣିପାରୁଛ ତ? ନିଶ୍ଚୟ ଜାଣୁଥିବ। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ରସାୟନ ବିଜ୍ଞାନ କଥା ପଢିଲେ। ଆଉ କଣ କଣ ତଥ୍ୟ ଦେଖିଲେ ପ୍ରାଚୀନ ଯୁଗରେ ରସାୟନ ବିଜ୍ଞାନର ଧାରଣା ଅଛି ବୋଲି ଜଣାଯାଏ? ତୁମେମାନେ ପୁଣି ଏଠାରେ ଦୁଇଟି ଛବି ଦେଖୁଛ, ଦେଖିପାରୁଛ ପିଲାମାନେ? ଏଇ ଛବିଟି କାହାର ଏବଂ ଏହି ଛବିଟି କାହାର? ଏଠି ଗୋଟେ ବଡ ବଡ ଗୁମ୍ଫା ଦେଖାଯାଉଛି, ତୁମେମାନେ ଦେଖିପାରୁଛ ନା? ନିଶ୍ଚୟ ଏହି ଗୁମ୍ଫା ହେଉଛି ଗୁପ୍ତ ଯୁଗ ସମୟର ଗୁମ୍ଫା। ଏବଂ ଏଠାରେ ଆଉ ଗୋଟିଏ ଛବି ଦେଖାଯାଉଛି। ଏହି ଛବିଟି କାହାର? ଏହି ଛବି ହେଉଛି ମୋଗଲ ଯୁଗର ଛବି। ଏବଂ ଏଠାରେ କିଛି ନୀଳବର୍ଣ୍ଣ ଦେଖାଯାଉଛି ପିଲାମାନେ, ଦେଖ ଏଠି ତମମାନେ ନିଶ୍ଚୟ ଦେଖିପାରୁଥିବ। ଏବଂ ଏଠାରେ ନୀଳ, ଲାଲ ବିଭିନ୍ନ ରଙ୍ଗ ଦିଆଯାଇଛି ଏହି ଛବିରେ। ତ ଯେହେତୁ କିଛି ଲାଲ ଏବଂ ନୀଳ ରଙ୍ଗର ଛବି ଆମକୁ ଗୁପ୍ତ ଯୁଗ ଏବଂ ମୋଗଲ ଯୁଗରୁ ଦେଖିବାକୁ ମିଳୁଛି, ତାର ଅର୍ଥ ନିଶ୍ଚୟ ପ୍ରାଚୀନ ଯୁଗରେ ଭାରତୀୟମାନଙ୍କର ରଙ୍ଗ ବିଷୟରେ ମଧ୍ୟ ଧାରଣା ଥିଲା ବୋଲି ଆମେ ଜାଣିପାରୁଛେ। ପିଲାମାନେ, ବର୍ତ୍ତମାନ ଆମେ ପ୍ରାଚୀନ ଭାରତୀୟମାନଙ୍କର ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନର ଧାରଣା ଥିଲା ବୋଲି ପଢିଲେ। ଚାଲ ଏବେ ଦେଖିବା ପ୍ରାଚୀନ ଭାରତୀୟମାନଙ୍କର ଧାତୁ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଥିଲା ନା ନାହିଁ। ଆଚ୍ଛା ଦେଖ, ତୁମେମାନେ ଏଠାରେ କଣ ଦେଖୁଛ? ଇଏ ହେଉଛି ଗୋଟିଏ ଧାତବ ପାତ୍ର। ଏଇ ଧାତବ ପାତ୍ରଟି କେଉଁଥିରୁ ତିଆରି? ରୂପା ଧାତୁରୁ ତିଆରି। ଠିକ ସେହିପରି ଏଇଟା ଗୋଟିଏ ଘର ସଜା ଉପକରଣ। ଏହି ଉପକରଣଟି ମଧ୍ୟ ରୂପା ଧାତୁରୁ ତିଆରି ହୋଇଛି। ଠିକ ସେହିପରି ଆଉ ଦୁଇଟି ଦେଖ ପ୍ରତିମୂର୍ତ୍ତି। ଇଏ ହେଉଛି ଗୋଟିଏ ମୂର୍ତ୍ତି ଏବଂ ଇଏ ହେଉଛି ହାତୀର ପ୍ରତିମୂର୍ତ୍ତି। ଏଇ ଦୁଇଟି ମଧ୍ୟ ଧାତୁରୁ ତିଆରି ହୋଇଛି। ତ ଏଇ ସବୁ ମୂର୍ତ୍ତି, ପାତ୍ର ଏବେ ତିଆରି ହେଇଛି ନା ଆଗରୁ ତିଆରି ହେଇଥିଲା? ଚାଲ ସେଇ ବିଷୟରେ ଟିକେ ଦେଖିବା। ସିନ୍ଧୁ ସଭ୍ୟତା। ବର୍ତ୍ତମାନ ଆମେ କାହା ବିଷୟରେ ପଢିବା? ସିନ୍ଧୁ ସଭ୍ୟତା ସମୟରେ ଭାରତୀୟମାନଙ୍କର ଏହି ଧାତବ ଜ୍ଞାନ ଥିଲା ନା ନାହିଁ? ସିନ୍ଧୁ ସଭ୍ୟତାରେ ଧାତୁ ସମ୍ବନ୍ଧୀୟ ଜ୍ଞାନର ପ୍ରମାଣ, ତା ବିଷୟରେ ବର୍ତ୍ତମାନ ଆମେ ଏବେ ଆଲୋଚନା କରିବା। ସିନ୍ଧୁ ସଭ୍ୟତାର କାରିଗରମାନଙ୍କ ଦ୍ୱାରା ତମ୍ବା, ବ୍ରୋଞ୍ଜ, ସୁନା ଓ ରୂପାକୁ ଢଳେଇ କରି ଭିନ୍ନ ଭିନ୍ନ ଆକାର ଓ ପ୍ରକାରର ଅସ୍ତ୍ରଶସ୍ତ୍ର, ବାସନକୁସନ, ଅଳଙ୍କାର, ସାଜସଜ୍ଜା ଉପକରଣ ଓ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ଉପକରଣ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ତ ଯେହେତୁ ପ୍ରାଚୀନ ଭାରତରେ ଏତେ ସବୁ ଧାତୁରୁ ତିଆରି କରାଯାଉଥିଲା, ନିଶ୍ଚୟ ସେମାନଙ୍କର ଧାତବ ଜ୍ଞାନ ଥିଲା। କାରଣ ତୁମେମାନେ ପଦାର୍ଥ ବିଜ୍ଞାନରେ ନିଶ୍ଚୟ ପଢିଛ ପିଲାମାନେ, ଧାତୁରୁ କାହିଁକି ଏତେ ସବୁ ବସ୍ତୁ ତିଆରି କରିହେଉଛି? କାରଣ ଧାତୁର ଔଜ୍ଜଲ୍ୟତା ଅଛି, ଧାତୁର ନମନୀୟତା, ତନ୍ୟତା ଏସବୁ ଗୁଣ ରହିଅଛି ଏବଂ ଧାତୁର ଗଳନାଙ୍କ ମଧ୍ୟ ରହିଛି। ଗଳନାଙ୍କ ତାପମାତ୍ରାରେ ଧାତୁ ତରଳି ଥାଏ। ଏଣୁ ଧାତୁକୁ ଢଳେଇ କରି ଏତେ ସବୁ ଜିନିଷ ସବୁ ତିଆରି କରାଯାଇ ପାରୁଛି। ଆଚ୍ଛା, ଆଉ କଣ ଦେଖିବା ପିଲାମାନେ? ସିନ୍ଧୁ ସଭ୍ୟତାରେ ବିଜ୍ଞାନୀ ମାନଙ୍କର ଆଉ କେଉଁ କେଉଁ ପ୍ରତିଭାର ପରିଚୟ ଆମେମାନେ ଆଜି ଆଲୋଚନା କରିବା? ଭୂତାତ୍ତ୍ୱିକ ଏବଂ ପାଣିପାଗ ଅବସ୍ଥାର ଘନ ଘନ ପରିବର୍ତ୍ତନ ସତ୍ତ୍ୱେ ସେ ସମୟର ଧାତବ ବସ୍ତୁଗୁଡ଼ିକ ହଜାର ହଜାର ବର୍ଷ ଧରି ତିଷ୍ଠି ରହିବା। ପିଲାମାନେ ଜାଣିଛ, ପ୍ରାଚୀନ ଯୁଗରେ ଯେଉଁ ସବୁ ଧାତବ ମୂର୍ତ୍ତି ବସ୍ତୁ ତିଆରି ହୋଇଥିଲା, ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ଅକ୍ଷତ ଅବସ୍ଥାରେ ଅଛି। ବୈଦିକ ଯୁଗରେ ମଧ୍ୟ ବିଭିନ୍ନ ଧାତୁରେ ନିର୍ମିତ ଉପକରଣ ଓ ଅଳଙ୍କାର ବ୍ୟବହୃତ ହେଉଥିଲା ଏବଂ ସେହି ସବୁ ଅଳଙ୍କାର ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଅଛି। ତ ନିଶ୍ଚୟ ସେତେବେଳେ ପ୍ରାଚୀନ ଭାରତୀୟମାନଙ୍କର ଉଚ୍ଚ କୋଟିର ଧାତବ ଜ୍ଞାନ ଥିଲା, ନହେଲେ ଆଜି ପର୍ଯ୍ୟନ୍ତ ସେସବୁ ବସ୍ତୁ ଗୁଡ଼ିକ ନଷ୍ଟ ନ ହୋଇ କେମିତି ସୁରକ୍ଷିତ ଅବସ୍ଥାରେ ଅଛି? ଏଥିରୁ ଜଣାପଡ଼େ ଯେ ପ୍ରାଚୀନ ଭାରତୀୟମାନଙ୍କର ଉଚ୍ଚ କୋଟିର ଧାତବ ଜ୍ଞାନ ମଧ୍ୟ ରହିଥିଲା। ଆଚ୍ଛା, ବୈଦିକ ଯୁଗ କଥାକୁ ଟିକେ ଯିବା। ପିଲାମାନେ, ତୁମେମାନେ ଏଠାରେ କଣ ଦେଖୁଛ? ଏହା ଗୋଟିଏ ଛବି। କାହାର ଛବି ପିଲାମାନେ? ନିଶ୍ଚୟ ଗୋଟିଏ ଧାତୁର ଛବି। ଇଏ ମଧ୍ୟ ଗୋଟିଏ ଧାତୁର ଛବି। ତୁମେମାନେ ଟିକେ ଚିହ୍ନି ପାରିବ ଏହା କେଉଁ ଧାତୁର ଛବି? ହଁ, ପ୍ରଥମଟି ହେଉଛି ଲୁହା। ଇଏ କାହାର ଛବି? ଇଏ ହେଉଛି ଲୁହା। ଏବଂ ଦ୍ୱିତୀୟ ଛବିଟି କେଉଁ ଧାତୁର ପିଲାମାନେ? ହଁ, ଦ୍ୱିତୀୟଟି ହେଉଛି ଦସ୍ତା। ତ ବୈଦିକ ଯୁଗରେ ପ୍ରାଚୀନ ଭାରତୀୟମାନଙ୍କର ଏଇ ଲୌହର ବ୍ୟବହାର, ଦସ୍ତାର ବ୍ୟବହାର ମଧ୍ୟ ରହିଥିଲା। ତାହାର ଐତିହାସିକ ପ୍ରମାଣ ମଧ୍ୟ ରହିଛି। ବୈଦିକ ଯୁଗରେ ଆର୍ଯ୍ୟମାନେ ପ୍ରଥମେ ଭାରତରେ ଲୁହାର ବ୍ୟବହାର କରିଥିଲେ। ମନେ ରଖିବ ପିଲାମାନେ, ବୈଦିକ ଯୁଗରେ କେଉଁମାନେ ଲୁହାର ବ୍ୟବହାର ପ୍ରଥମେ କରିଥିଲେ? ଆର୍ଯ୍ୟମାନେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଭାରତୀୟମାନଙ୍କର ଦସ୍ତାର ବ୍ୟବହାର ସମ୍ପର୍କରେ ଜ୍ଞାନ ଥିବା ନିକଟ ଅତୀତରେ ହୋଇଥିବା ଏକ ଗବେଷଣାରୁ ମଧ୍ୟ ଜଣାଯାଏ। ପିଲାମାନେ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ମାନେ ଚିନ୍ତା କର, ଆଜିକୁ ପ୍ରାୟ 2400 ବର୍ଷ ପୂର୍ବେ ମଧ୍ୟ ଭାରତୀୟମାନଙ୍କର ଏହି ଦସ୍ତା ବ୍ୟବହାର ସମ୍ପର୍କରେ ଜ୍ଞାନ ଥିଲା। ଏଣୁ ସେଥିପାଇଁ କୁହାଯାଉଛି ଯେ ପ୍ରାଚୀନ ଭାରତୀୟମାନଙ୍କର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଧାତବ ଜ୍ଞାନ ମଧ୍ୟ ରହିଥିଲା। ଆଚ୍ଛା, ବର୍ତ୍ତମାନ ଆସିବା ଆମେ ଗୁପ୍ତ ଯୁଗକୁ। ଗୁପ୍ତ ଯୁଗରେ ଦେଖିବା ପ୍ରାଚୀନ ଭାରତୀୟଙ୍କର ଏହି ଜ୍ଞାନ, ଧାତବ ଜ୍ଞାନ ଥିଲା ନା ନାହିଁ? ଖ୍ରୀଷ୍ଟାବ୍ଦ 415ରେ ନିର୍ମିତ ତଥା ଦୀର୍ଘ 1600 ବର୍ଷ ଧରି ଝଡ଼, ବର୍ଷା, ଖରା ସତ୍ତ୍ୱେ ବିନା କଳଙ୍କିରେ ଅକ୍ଷତ ଅବସ୍ଥାରେ ଦିଲ୍ଲୀର ମେହେରୋଲିଠାରେ ଏକ ଲୌହ ସ୍ତମ୍ଭ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ପିଲାମାନେ, ଏହି ସ୍ତମ୍ଭ କେଉଁ ସ୍ତମ୍ଭ? ଏହା ହେଉଛି ଦିଲ୍ଲୀର ମେହେରୋଲିଠାରେ ଥିବା ଲୌହ ସ୍ତମ୍ଭ। ଏହି ଲୌହ ସ୍ତମ୍ଭ କେତେବେଳେ ତିଆରି ହୋଇଥିଲା? ଏହା ଖ୍ରୀଷ୍ଟାବ୍ଦ 415ରେ। ତାର ଅର୍ଥ ଆଜିକୁ ପ୍ରାୟ 1600 ବର୍ଷ ପୂର୍ବେ ଦିଲ୍ଲୀର ମେହେରୋଲିଠାରେ ଏହି ଲୌହ ସ୍ତମ୍ଭ ତିଆରି ହୋଇଥିଲା। ଆଜି ପର୍ଯ୍ୟନ୍ତ ବିଭିନ୍ନ ଝଡ଼, ବର୍ଷା, ତୋଫାନ, ଲୁଣି ପାଣି ଏସବୁ ଖାଇ ମଧ୍ୟ ଏହି ସ୍ତମ୍ଭ ଅକ୍ଷତ ଅବସ୍ଥାରେ ଅଛି। ତାର ଅର୍ଥ ନିଶ୍ଚୟ ସେତେବେଳର ଭାରତୀୟମାନେ ଉଚ୍ଚକୋଟୀର ଧାତବ ଜ୍ଞାନକୁ ଲଗେଇକି ଏହି ଲୌହ ସ୍ତମ୍ଭ ନିଶ୍ଚୟ ତିଆରି କରିଥିଲେ। ଆଚ୍ଛା, ଆଉ ଟିକେ କିଛି ଉଦାହରଣ ଦେଖିବା, ଯୋଉ ଦ୍ୱାରା କି ଆମେ ଜାଣିପାରିବା ପ୍ରାଚୀନ ଭାରତୀୟମାନଙ୍କର ଧାତବ ଜ୍ଞାନ ଉଚ୍ଚକୋଟୀର ଥିଲା।
ଏଠାରେ ଟିକେ ଦେଖ ପିଲାମାନେ, ତୁମମାନଙ୍କୁ ଦୁଇଟି ଛବି ମୁଁ ଦେଖାଉଛି। ଏଇ ପ୍ରଥମ ଛବିଟି କାହାର? ଇଏ ହେଉଛି ଗୌତମ ବୁଦ୍ଧଙ୍କର ସୁଲତାନଗଞ୍ଜ ଠାରେ ଥିବା ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି। ଏ ପ୍ରଥମ ଛବିଟି କାହାର ପିଲେ? ଗୌତମ ବୁଦ୍ଧଙ୍କର। ଏହି ଗୌତମ ବୁଦ୍ଧଙ୍କର ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି କେଉଁଠାରେ ଅଛି? ସୁଲତାନଗଞ୍ଜ ଠାରେ ଅଛି, ମନେ ରଖିବ ପିଲାମାନେ। ଠିକ ସେହିପରି ଏହି ଦ୍ୱିତୀୟ ଛବିଟିକୁ ଟିକେ ଲକ୍ଷ୍ୟ କର। ଏହି ଛବିଟି କାହାର? ଏହି ଛବିଟି ହେଉଛି ଗୌତମ ବୁଦ୍ଧଙ୍କର ତାମ୍ର ମୂର୍ତ୍ତି। ଇଏ ଥିଲା କେଉଁ ମୂର୍ତ୍ତି? ବ୍ରୋଞ୍ଜ ମୂର୍ତ୍ତି। ବ୍ରୋଞ୍ଜ ମୂର୍ତ୍ତି କେଉଁଠାରେ ଅଛି? ସୁଲତାନଗଞ୍ଜ ଠାରେ ଅଛି। ଏହା ହେଉଛି ଗୌତମ ବୁଦ୍ଧଙ୍କର କେଉଁ ମୂର୍ତ୍ତି? ତାମ୍ର ମୂର୍ତ୍ତି। ଏହି ତାମ୍ର ମୂର୍ତ୍ତିଟି କେଉଁଠାରେ ଅଛି? ଏହା ନାଳନ୍ଦା ଠାରେ ଅଛି। ଠିକ ସେହିପରି ଗୁପ୍ତ ସମ୍ରାଟ ମାନଙ୍କର ବିଭିନ୍ନ ମୁଦ୍ରା ମଧ୍ୟ ଏଠାରେ ତୁମେମାନେ ଦେଖୁଛ। ଏହି ସବୁ ମୁଦ୍ରା କେଉଁଥିରେ ତିଆରି ହୋଇଥିଲା ପିଲାମାନେ? ଧାତୁରେ। ଏଣୁ ଏଥିରୁ ଜଣାପଡ଼େ ଗୁପ୍ତ ସାମ୍ରାଜ୍ୟରେ ମଧ୍ୟ ଧାତୁର ଉଚ୍ଚକୋଟୀର ବ୍ୟବହାର ହେଉଥିଲା। ତୁମେ ଘରେ ନିଶ୍ଚୟ କଏନ୍ ଦେଖିଥିବ ନା ପିଲାମାନେ? 1 ଟଙ୍କା କଏନ୍, 2 ଟଙ୍କା କଏନ୍, 5 ଟଙ୍କା କଏନ୍, ସେସବୁ କଏନ୍ ମଧ୍ୟ ଧାତୁରୁ ତିଆରି ହୋଇଅଛି। ସିନ୍ଧୁ ସଭ୍ୟତାରେ ପ୍ରାଚୀନ ଭାରତୀୟମାନଙ୍କର ଧାତବ ବିଜ୍ଞାନ ସହିତ ବୈଷୟିକ ବିଦ୍ୟା, ଧାତବ ବିଜ୍ଞାନ ସହିତ ବୈଷୟିକ ବିଦ୍ୟା ମଧ୍ୟ ଉଚ୍ଚକୋଟୀର ଥିଲା ନା ନାହିଁ, କେଉଁ କେଉଁ ଐତିହାସିକ ତଥ୍ୟରୁ ଏହାର ପ୍ରମାଣ ମିଳୁଛି, ଚାଲ ତାକୁ ଏବେ ଦେଖିବା। ସିନ୍ଧୁ ସଭ୍ୟତା ସମୟରେ ନିର୍ମିତ ଗୃହ, ଶସ୍ୟାଗାର, ସ୍ନାନାଗାର ଓ ନାଳ ନର୍ଦ୍ଦମା ତଥା ଧାତୁ ନିର୍ମିତ ମୂର୍ତ୍ତି, ମାଟି, ପଥର ଓ ଧାତୁରେ ନିର୍ମିତ ବିଭିନ୍ନ ଉପକରଣ ଓ ଅଳଙ୍କାର। ସିନ୍ଧୁ ସଭ୍ୟତା ସମୟର ଏହି ସବୁ ଜିନିଷକୁ ତମେ କେବେ ଦେଖିଛ ପିଲାମାନେ? ନିଶ୍ଚୟ ଟିଭିରେ ଦେଖିଥିବ, ପତ୍ର ପତ୍ରିକାରେ ଦେଖିଥିବ। ଦେଖ, ତୁମମାନଙ୍କୁ ମୁଁ ଏଠାରେ ଦେଖାଉଛି। ଏହା କାହାର ଛବି? ଏହା ହେଉଛି ସିନ୍ଧୁ ସଭ୍ୟତାରେ ସେତେବେଳର ଲୋକମାନେ ତିଆରି କରିଥିବା ସ୍ନାନାଗାର ଏବଂ ନାଳ ନର୍ଦ୍ଦମାର ଛବି। ଏଥିରୁ କ'ଣ ଜଣା ପଡୁଛି? ନିଶ୍ଚୟ ସେତେବେଳେ ଟେକ୍ନୋଲୋଜି, ଯୋଉଟାକି ଆମେ ବୈଷୟିକ ବିଦ୍ୟା କହୁଛୁ, ତାହା ଭାରତୀୟମାନଙ୍କର ଉଚ୍ଚ କୋଟିର ଜ୍ଞାନ ଥିଲା ସେ ସମ୍ବନ୍ଧରେ। ଏଣୁ ସେତେବେଳର ତିଆରି ଶସ୍ୟାଗାର, ସ୍ନାନାଗାର, ନାଳ ନର୍ଦ୍ଦମା, ଯାହାକି ଆଜି ପର୍ଯ୍ୟନ୍ତ ମାଟି ତଳେ ପୋତି ହୋଇ ରହିଛି ଏବଂ ଯାହାର ଅବଶେଷ ମାଟି ଖୋଳିବା ପରେ ମିଳୁଛି, ତାହା ସୁରକ୍ଷିତ ଅବସ୍ଥାରେ ଆମକୁ ଦେଖିବାକୁ ମିଳୁଛି। ଠିକ୍ ସେହିପରି ମାଟିର କଣ୍ଢେଇ, ପଥରର ସିଲ୍ ଏସବୁ ବହୁ ବର୍ଷ ଧରି ମାଟି ତଳେ ପୋତି ହୋଇ ରହିଥିବା ସତ୍ତ୍ୱେ ଚିହ୍ନିତ ହୋଇପାରିବା। ଅର୍ଥାତ୍ ଏଇଠି ମୁଁ ତୁମମାନଙ୍କୁ ଯୋଉ ମାଟିର କଣ୍ଢେଇ ଦେଖାଉଛି ପିଲାମାନେ, ଏସବୁ ମାଟିର କଣ୍ଢେଇ ବହୁତ ବର୍ଷ ଧରି ମାଟି ତଳେ ପୋତି ହୋଇ ରହିବା ପରେ ମଧ୍ୟ ଏବେ ଯେତେବେଳେ ତାହାର ଅବଶେଷ ମିଳୁଛି, ସେଥିରୁ ଆମେ ସେମାନଙ୍କୁ ଚିହ୍ନି ପାରୁଛୁ ଏବଂ ସେଇ କାରିଗରୀ କୌଶଳ ଯାହାକି ପଥରରେ ତିଆରି ହୋଇଛି, ମାଟିରେ ତିଆରି ହୋଇଛି, ତାହା ସେମାନଙ୍କର ଉଚ୍ଚକୋଟୀର ପ୍ରତିଭାର ପରିଚୟ ପ୍ରଦାନ କରୁଛି। ଠିକ୍ ସେହିପରି ସିନ୍ଧୁ ସଭ୍ୟତାରୁ ଆରମ୍ଭ ହୋଇଥିବା ସୂତା, ପଶମ, ରେଶମ ବସ୍ତ୍ରର ବୟନ କୌଶଳ। ଆଚ୍ଛା, ବୟନ ଶିଳ୍ପ ମଧ୍ୟ ସିନ୍ଧୁ ସଭ୍ୟତାରେ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା, କାରଣ ସେତେବେଳେ ଲୋକମାନଙ୍କର ଏଇ ଯୋଉ ସୂତା, ପଶମ, ରେଶମ ବସ୍ତ୍ର ଏସବୁ ଅଧିକ ଉନ୍ନତ ଧରଣର ଥିଲା। ତ ଏହି ସବୁ ତଥ୍ୟରୁ ସିନ୍ଧୁ ସଭ୍ୟତାର ସ୍ନାନାଗାର, ଶସ୍ୟାଗାର, ବିଭିନ୍ନ ପ୍ରକାରର ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ଘର ସଜ୍ଜା ଉପକରଣ ଯାହା ତୁମେମାନେ ଏଠାରେ ଦେଖିଲ, ଏହି ସବୁରୁ ତୁମର କେଉଁ ଧାରଣା ଜାଗ୍ରତ ହେଉଛି? ନିଶ୍ଚୟ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଉଚ୍ଚ କୋଟିର ବୈଷୟିକ ଜ୍ଞାନ ରହିଥିଲା। ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଏଠାରେ କିଛି ଛବି ଦେଖାଉଛି। ଏସବୁ ଛବି କାହାର? କିଛି ଐତିହାସିକ କୀର୍ତ୍ତିର। ଏଇ ପ୍ରଥମ ଛବିଟି କାହାର ପିଲାମାନେ? ଇଏ ହେଉଛି ସାଞ୍ଚି ସ୍ତୂପର। ତୁମେମାନେ ଜାଣିଛ ଏଇ ସାଞ୍ଚି ସ୍ତୂପ କେଉଁଠାରେ ଅଛି? ଏଇ ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶ ରାଜ୍ୟରେ ଅଛି ଏବଂ ଏହା ପ୍ରାଚୀନ ଯୁଗର ଏକ ଐତିହାସିକ କୀର୍ତ୍ତି। ପ୍ରାଚୀନ ଯୁଗର ଆଉ ଦୁଇଟି ଐତିହାସିକ କୀର୍ତ୍ତିର ନାମ କହିଲ।
ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା ଆଉ ଏଲୋରା ଗୁମ୍ଫା ହେଉଛି ପ୍ରାଚୀନ ଯୁଗର ଆଉ ଦୁଇଟି ଐତିହାସିକ କୀର୍ତ୍ତି। ଏବେ ଦ୍ୱିତୀୟ ଛବିଟିକୁ ଲକ୍ଷ୍ୟ କର। ଏଇ ଛବିଟି କାହାର? ଏହା ହେଉଛି କୁତବ ମିନାରର ଏକ ଛବି ଏବଂ ଏହି କୁତବ ମିନାର କେଉଁଠାରେ ଅଛି? ନୂଆଦିଲ୍ଲୀଠାରେ ଅଛି ଏବଂ ଏହା ହେଉଛି ମଧ୍ୟଯୁଗର ଏକ ଐତିହାସିକ କୀର୍ତ୍ତି। ତେବେ ମଧ୍ୟଯୁଗର ଆଉ ଦୁଇଟି ଐତିହାସିକ କୀର୍ତ୍ତିର ନାମ କହିଲ? ହଁ, ମଧ୍ୟଯୁଗର ଦୁଇଟି ଐତିହାସିକ କୀର୍ତ୍ତିର ନାମ ହେଲା ହାଇଦ୍ରାବାଦରେ ଥିବା ଚାରମିନାର ଏବଂ ନୂଆଦିଲ୍ଲୀରେ ଥିବା ଲାଲକିଲ୍ଲା। ଏହି ଛବିଟିକୁ ଚିହ୍ନିଲ ପିଲାମାନେ? ଏହା ହେଉଛି ଲୋଟସ୍ ଟେମ୍ପଲ। ଏହି ଲୋଟସ୍ ଟେମ୍ପଲ ହେଉଛି ଆଧୁନିକ ଯୁଗର ଏକ ଐତିହାସିକ କୀର୍ତ୍ତି ଏବଂ ଏହା କେଉଁଠାରେ ଅଛି? ନୂଆଦିଲ୍ଲୀଠାରେ ଅଛି। ତେବେ ଆଧୁନିକ ଯୁଗର ଆଉ ଦୁଇଟି ଐତିହାସିକ କୀର୍ତ୍ତିର ନାମ କହିଲ? ରାଜସ୍ଥାନର ହାୱା ମହଲ ଏବଂ ନୂଆଦିଲ୍ଲୀ ନିକଟସ୍ଥ ଆଗ୍ରାଠାରେ ଥିବା ତାଜମହଲ ହେଉଛି ଆଧୁନିକ ଯୁଗର ଆଉ ଦୁଇଟି ଐତିହାସିକ କୀର୍ତ୍ତି। ଏହି ଛବିଟିକୁ ଚିହ୍ନିଲ ପିଲାମାନେ? ଏହା କାହାର ଛବି? ଏହା ହେଉଛି ଭିକ୍ଟୋରିଆ ମେମୋରିଆଲର ଛବି ଏବଂ ଏହି ଭିକ୍ଟୋରିଆ ମେମୋରିଆଲ କେଉଁଠାରେ ଅଛି? ଏହା କୋଲକାତାଠାରେ ଅଛି। ଏହି ଭିକ୍ଟୋରିଆ ମେମୋରିଆଲ ମଧ୍ୟ ଆଧୁନିକ ଯୁଗର ଏକ ଐତିହାସିକ କୀର୍ତ୍ତି। ଏଠାରେ ଦେଖ ପିଲାମାନେ, କିଛି ଛବି ତୁମମାନଙ୍କୁ ଦିଆଯାଇଛି। ଏହି ଐତିହାସିକ କୀର୍ତ୍ତି ଗୁଡ଼ିକ କେଉଁ ଯୁଗର, ତୁମେମାନେ ଏହା ଚିହ୍ନଟ କରିବ ଏବଂ ନିଜ ଗୁରୁମା ଗୁରୁଜୀଙ୍କୁ ଲେଖିକି ଜଣେଇବ। ଏବେ ଆମେ ପ୍ରାଚୀନ ଭାରତୀୟମାନଙ୍କର ବୈଷୟିକ ବିଦ୍ୟାର ପରିଚୟ ଆଉ କେଉଁ କେଉଁ ଐତିହାସିକ ପ୍ରମାଣରୁ ମିଳେ, ସେସବୁ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରାଚୀନ ଓ ମଧ୍ୟଯୁଗର ବିଭିନ୍ନ ସଭ୍ୟତା ଓ ଶାସନ ସମୟରେ ନିର୍ମିତ ଜଳସେଚନ ପାଇଁ କେନାଲ, ହ୍ରଦ ଓ କୃତ୍ରିମ ଜଳଭଣ୍ଡାର। ସେତେବେଳେ ଚାଷ କାମ ସୁବିଧାରେ ହେବ ବୋଲି ଯେଉଁ ସବୁ କେନାଲ, ହ୍ରଦ, କୃତ୍ରିମ ଜଳଭଣ୍ଡାର ତିଆରି ହୋଇଥିଲା, ଅଦ୍ୟାବଧି ସେସବୁ ସୁରକ୍ଷିତ ଅବସ୍ଥାରେ ଅଛି। ଠିକ୍ ସେହିପରି ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର ପାଇଁ ଯେଉଁ ସବୁ ଯାନ୍ତ୍ରିକ ଉପକରଣ ତିଆରି ହୋଇଥିଲା ଏବଂ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପାଇଁ ଯେଉଁ ସବୁ ସାଧନ ଓ ଯୁଦ୍ଧାସ୍ତ୍ର ନିର୍ମିତ ହୋଇଥିଲା ଏବଂ ଅନ୍ୟାନ୍ୟ ଯୁଦ୍ଧ ଉପକରଣକୁ ନିରାପଦ ଓ ସୁରକ୍ଷିତ ଭାବେ ଗଚ୍ଛିତ କରି ରଖିବା ପାଇଁ ଯେଉଁ ସବୁ ଅସ୍ତ୍ରାଗାର ତିଆରି ହୋଇଥିଲା, ସେହି ଅସ୍ତ୍ରାଗାର, ସେହି କୃତ୍ରିମ ଜଳଭଣ୍ଡାର, ସେହି ସବୁ କ୍ଷେପଣାସ୍ତ୍ର, ସେହି ସବୁ ଯୁଦ୍ଧାସ୍ତ୍ର, ଯାନ୍ତ୍ରିକ ଉପକରଣ ସବୁ କିଛି ସୁରକ୍ଷିତ ଅବସ୍ଥାରେ ଆଜି ଦେଖିବାକୁ ମିଳୁଛି ପିଲାମାନେ। ଏଣୁ ପ୍ରାଚୀନ ଭାରତୀୟମାନଙ୍କର ବୈଷୟିକ ବିଦ୍ୟା ପ୍ରକୃତରେ ଉଚ୍ଚ କୋଟିର ଥିଲା। ଆଚ୍ଛା ପିଲାମାନେ, ତୁମେମାନେ ଏଠାରେ ଗୋଟିଏ ଛବି ଦେଖୁଛ। ଏ ଛବିଟି କାହାର? ଏ ଛବି ହେଉଛି ଗୋଟିଏ ସ୍ୱର୍ଣ୍ଣ ପଦକର। ଏହି ସ୍ୱର୍ଣ୍ଣ ପଦକରେ କାହାର ଛବି ରହିଅଛି? ଏ ହେଉଛି ସାର୍ ଆଲଫ୍ରେଡ ନୋବେଲଙ୍କର ଛବି। ସାର୍ ଆଲଫ୍ରେଡ ନୋବେଲ 1896 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ସେ ଜଣେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ମଧ୍ୟ ଥିଲେ। 1901 ମସିହାରେ ସାର୍ ଆଲଫ୍ରେଡ ନୋବେଲଙ୍କର ପଞ୍ଚମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବକୁ ସ୍ମରଣିକା କରିବା ପାଇଁ 1901 ମସିହାରୁ ନୋବେଲ ପ୍ରାଇଜ, ନୋବେଲ ପୁରସ୍କାର ଯୋଗ୍ୟ ବିବେଚିତ ବ୍ୟକ୍ତିମାନଙ୍କୁ ଦିଆଯାଉଛି। ନୋବେଲ ପୁରସ୍କାର ବିଶ୍ୱସ୍ତରରେ ଦିଆଯାଉଛି ପିଲାମାନେ। ଯେଉଁ ବ୍ୟକ୍ତି ଶାନ୍ତି, ଚିକିତ୍ସା, ସାହିତ୍ୟ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଅର୍ଥନୀତି କ୍ଷେତ୍ରରେ ଯୋଗ୍ୟ ବିବେଚିତ ହୁଅନ୍ତି, ସେହି ବ୍ୟକ୍ତିମାନଙ୍କୁ ବିଶ୍ୱସ୍ତରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଏ। ତ ଏଇ ନୋବେଲ ପୁରସ୍କାର କେଉଁମାନେ ଦିଅନ୍ତି, କେଉଁ ଦେଶ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ପୁରସ୍କାରରେ କ'ଣ ଦିଆଯାଏ, ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ନୋବେଲ ପୁରସ୍କାରରେ ଗୋଟିଏ ସ୍ୱର୍ଣ୍ଣ ପଦକ ମିଳେ। ତୁମେମାନେ ଏଠାରେ ସ୍ୱର୍ଣ୍ଣ ପଦକ କେମିତିକା ତାକୁ ତ ଦେଖିଲ। ଏଥିରେ 10 ମିଲିୟନ ଏସିକେ। ଏସିକେ ମାନେ କ'ଣ ପିଲାମାନେ? ଆମ ଭାରତରେ ଯେମିତି ଭାରତୀୟ ମୁଦ୍ରା ହେଉଛି ଟଙ୍କା ବା ରୁପି, ଠିକ୍ ସେହିପରି ସ୍ୱିଡେନ ଦେଶର ମୁଦ୍ରା ହେଉଛି ଏସ୍ଇକେ। ଏବଂ ଆମେରିକୀୟ ଡଲାର କେତେ ମିଳେ ପୁରସ୍କାର ହିସାବରେ ପିଲାମାନେ? 11 ଲକ୍ଷ 45,000 ଡଲାର। କେଉଁ ଦାତାମାନେ ଏହି ନୋବେଲ ପୁରସ୍କାର ଦିଅନ୍ତି? Swedish Academy, Swedish Academy of Science, Norwegian Nobel Committee, ଏହି ସବୁ ସଂସ୍ଥା ଗୁଡ଼ିକ ନୋବେଲ ପୁରସ୍କାର ଦିଅନ୍ତି। କେଉଁ ଦେଶ ଏଥିରେ ସମ୍ପୃକ୍ତି ଅଛନ୍ତି? ସ୍ୱିଡେନ ଏବଂ ନରୱେ, ଏହି ଦୁଇଟି ଦେଶ ମିଶିକି ଯୋଗ୍ୟ ବିବେଚିତ ବ୍ୟକ୍ତିମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରନ୍ତି। ପିଲାମାନେ, ଆମର କେଉଁ କେଉଁ ଭାରତୀୟ କେବେ କେବେ ନୋବେଲ ପୁରସ୍କାର ପାଇଛନ୍ତି, ସେସବୁ ତୁମେ କ'ଣ ଜାଣିଛ? ହଁ, କିଛି ତ ଜାଣିଥିବ। ରବୀନ୍ଦ୍ରନାଥ ଟାଗୋର, ତାଙ୍କର ନାଁ ତୁମେ ଶୁଣିଛ? ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କ'ଣ ପାଇଁ ପାଇଥିଲେ? ଗୀତାଞ୍ଜଳି ରଚନା କରି ପାଇଥିଲେ। ଠିକ ସେହିପରି 1930 ମସିହାରେ ସିଭି ରମଣ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ। ସେ କେଉଁଥିପାଇଁ ନୋବେଲ ପୁରସ୍କାର ପାଇଥିଲେ? ରମନ ଇଫେକ୍ଟ, ଯୋଉଟାକି କୁହାଯାଏ ସ୍କାଟରିଂ ଅଫ ଲାଇଟ୍। ଏହି ରବୀନ୍ଦ୍ରନାଥ ଟାଗୋର ଏବଂ ସିଭି ରମଣଙ୍କୁ ଛାଡ଼ିଦେଲେ ଆଉ କେଉଁ କେଉଁ ଭାରତୀୟ ନୋବେଲ ପୁରସ୍କାର ପାଇଛନ୍ତି, ତାହାର ଗୋଟିଏ ଚାର୍ଟ ମୁଁ ଏଠି ତୁମମାନଙ୍କ ପାଇଁ ରଖିଛି। ଦେଖିବ ପିଲାମାନେ, ହରଗୋବିନ୍ଦ ଖୁରାନା, ମଦର ଟେରେସା, ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ପ୍ରଫେସର ଅମର୍ତ୍ୟ ସେନ, ବିଦ୍ୟାଧର ସୁରତ ପ୍ରସାଦ ନୈପାଲ, ଭେଙ୍କଟ ରମନ ରାମକୃଷ୍ଣନ, କୈଳାସ ସତ୍ୟାର୍ଥୀ ଏବଂ ଅଭିଜିତ ବାନାର୍ଜୀ କେଉଁ କେଉଁ ମସିହାରେ କେଉଁ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ କରିଛନ୍ତି। ଏବଂ 2019 ମସିହାରେ, ଯିଏକି ବର୍ତ୍ତମାନ ଆଜିକୁ 3 ବର୍ଷ ପୂର୍ବେ ନୋବେଲ ପୁରସ୍କାର ଇକୋନୋମିକ, ଅର୍ଥନୀତି କ୍ଷେତ୍ରରେ ପାଇଥିଲେ। ଆଚ୍ଛା, ଆମେ ବର୍ତ୍ତମାନ ପ୍ରାଚୀନ ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗ, ଏହିସବୁ ଯୁଗରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ବୈଷୟିକ ବିଦ୍ୟା, ଧାତବ ବିଜ୍ଞାନ, ନିପୁଣତା ଏବଂ କେଉଁ କେଉଁ ବ୍ୟକ୍ତିମାନେ କ'ଣ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି, ସେସବୁର ସଠିକ ବିବରଣୀ କିଛି ପଢ଼ିଲେ। ଏବେ ଦେଖିବା ଏଇସବୁ ଆଲୋଚନାରୁ ଆମର କ'ଣ ଧାରଣା ହେଉଛି। ଏତେ ସବୁ ଆଲୋଚନା ଯାହା ଆଜି ଆମେ କରିଲେ ପିଲାମାନେ, ସେହି ସବୁ ଆଲୋଚନାରୁ ଆମମାନଙ୍କୁ ଜଣା ପଡୁଛି ଯେ ଭାରତରେ ଜନବସତି ଆରମ୍ଭ ହେବା ବେଳଠାରୁ ସଭ୍ୟତା ଓ ସଂସ୍କୃତିର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷରେ, ସଚେତନ ମନରେ ବା ଅଚେତନ ମନରେ ବା ଅବଚେତନ ମନରେ ଭାରତୀୟଙ୍କ ଦ୍ୱାରା ଜ୍ଞାନର ପରିପ୍ରକାଶ ହୋଇଛି। ତ ପିଲାମାନେ, ଭାରତୀୟମାନଙ୍କର ଜ୍ଞାନର ପରିପ୍ରକାଶର ମହିମା କେବଳ ଭାରତ ଭିତରେ ସୀମିତ ନୁହେଁ, ସାରା ବିଶ୍ୱ ଦରବାରରେ ଭାରତୀୟମାନେ ପରିଚୟ ଲାଭ କରିଛନ୍ତି। ଏହି ମୌଳିକ ଜ୍ଞାନ କ୍ରମେ ମାର୍ଜିତ ଓ ପରିପକ୍ୱ ହୋଇ ଏକ ଉନ୍ନତ ସଭ୍ୟତା, ସଂସ୍କୃତି ଓ ଐତିହ୍ୟ ସୃଷ୍ଟି କରିଛି। ଆଚ୍ଛା, ଭାରତର ସଭ୍ୟତା, ଭାରତର ସଂସ୍କୃତି, ଭାରତର ଐତିହ୍ୟ ଏସବୁ ଉନ୍ନତ ଧରଣର ନା ନାହିଁ? କେମିତି ଉନ୍ନତ ଧରଣ ହେଲା? କାରଣ ଆମ ପ୍ରାଚୀନ କାଳରୁ ଯେଉଁ ସବୁ ପଦାର୍ଥ ବିଜ୍ଞାନୀ, ରସାୟନବିତ୍, ଧାତବ ବିଜ୍ଞାନୀ ଯେଉଁ ସବୁ ତଥ୍ୟ ଆବିଷ୍କାର କରିଥିଲେ, ସେହି ସବୁ ସାଧନ ଏବଂ ସେହି ସବୁ ତଥ୍ୟକୁ ବ୍ୟବହାର କରି ଆଧୁନିକ ଯୁଗରେ ଭାରତୀୟମାନେ ଏକ ଉନ୍ନତ ସମାଜ ଗଠନ କରିଛନ୍ତି। ଏହି ଉନ୍ନତ ସମାଜ ସୃଷ୍ଟି କରିବାରେ କିଛି ପରିମାଣରେ ବାହ୍ୟ ପ୍ରଭାବର ମଧ୍ୟ ଅବଦାନ ରହିଛି। ବାହ୍ୟ ପ୍ରଭାବ ମାନେ କ'ଣ ବୁଝୁଛ ପିଲାମାନେ? ପାଶ୍ଚାତ୍ୟ ଦେଶର ପ୍ରଭାବ ମଧ୍ୟ ଆମ ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛି, କିନ୍ତୁ ଭାରତୀୟ ସଂସ୍କୃତି ଏଥିରେ ପୂର୍ଣ୍ଣ ପ୍ରଭାବିତ ହୋଇନାହିଁ, ସେ ତାର ମୌଳିକତାକୁ ବଜାୟ ରଖିଛି। ଏହି ପ୍ରଭାବକୁ, ଏହି ପାଶ୍ଚାତ୍ୟ ପ୍ରଭାବକୁ ଉଦାରତା ସହିତ ଗ୍ରହଣ କରିଥିଲେ ସୁଦ୍ଧା ଶୃଙ୍ଖଳିତ ଭାବେ ନିଜର ମୌଳିକ ଉପାଦାନ ସହିତ ମିଶ୍ରଣ କରି ଭାରତ ତାର ମୌଳିକତାକୁ ବଜାୟ ରଖିପାରିଛି। ଏହା ହିଁ ଆମ ଭାରତର ଐତିହ୍ୟର ବିଶିଷ୍ଟତା। ପିଲାମାନେ, ଭାରତର ସଂସ୍କୃତି ଉନ୍ନତ, ପାଶ୍ଚାତ୍ୟ ଦେଶ ଦ୍ୱାରା ପ୍ରଭାବିତ, କିନ୍ତୁ ଆମେ ଭାରତୀୟମାନେ ପୂର୍ଣ୍ଣ ରୂପରେ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତିକୁ ଗ୍ରହଣ ନ କରି ଆମର ମୌଳିକତାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛେ। ଭାରତୀୟ ନାରୀ ଆଜି ମଧ୍ୟ ଶାଢ଼ୀ ପିନ୍ଧୁଛି। ଜନ୍ମଦିନରେ ଆମର ପିଲାମାନେ କେକ୍ କାଟିଲେ ମଧ୍ୟ ଆଜି ମଧ୍ୟ ବାପା ମାଙ୍କର ଗୋଡ଼ ଛୁଇଁ ପ୍ରଣାମ କରୁଛନ୍ତି, ଭଗବାନଙ୍କ ନିକଟରେ ଗୋଟିଏ ଦୀପ ଲଗାଉଛନ୍ତି ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଶାନ୍ତି କାମନା ପାଇଁ। ଏଣୁ ଭାରତର ଐତିହ୍ୟ ଅତ୍ୟନ୍ତ ଉଚ୍ଚକୋଟୀର, ସମୃଦ୍ଧ। ସ୍ୱାଧୀନତୋତ୍ତର ଭାରତରେ, ଏହାର ଅର୍ଥ କ'ଣ ବୁଝୁଛ ପିଲାମାନେ? ସ୍ୱାଧୀନତା ପରବର୍ତ୍ତୀ ସମୟର ଭାରତ, ସେହି ସମୟରେ କଳା, ସ୍ଥାପତ୍ୟ, ଶିଳ୍ପ କୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାର ପ୍ରଭୂତ ବିକାଶ ଘଟିଅଛି। ନିଶ୍ଚୟ ଆମ ଦେଶ 1947 ମସିହାରେ ସ୍ୱାଧୀନ ଲାଭ କରିବା ପରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟମାନେ ସେମାନଙ୍କର ପାରଦର୍ଶିତାର ପରିଚୟ ଦେଇଛନ୍ତି ଏବଂ ଭାରତ ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିପାରିଛି। ଏହି ଅଧ୍ୟାୟରେ ଯାହା ବି ଆମେ ପଢ଼ିଲେ ପିଲାମାନେ, ସେ କେବଳ ଐତିହ୍ୟ ମଧ୍ୟରେ ସୀମିତ ହୋଇ ରହିଅଛି। ଏଣୁ ଏଠାରେ ଆମେ ଆଧୁନିକ ପ୍ରଗତି କଥା କିଛି ବି ଆଲୋଚନା କରିନାହୁଁ। ଅର୍ଥାତ୍ 1947 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଉନ୍ନତିମୂଳକ ପଦକ୍ଷେପ ଭାରତରେ ନିଆଯାଇଛି ଏବଂ ଭାରତ ଯେଉଁ ସବୁ କାର୍ଯ୍ୟ ଯୋଗୁଁ ଇତିହାସରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି, ସେହି ସବୁ କଥା ଏଠାରେ ଆଧୁନିକ ପ୍ରଗତିର କଥା ଆଲୋଚନା କରାଯାଇ ନାହିଁ। ତ ଆଜି ଆମେ ବହୁତ ସୁନ୍ଦର ଭାବରେ ପ୍ରାଚୀନ ଯୁଗ, ମଧ୍ୟଯୁଗ, ଐତିହାସିକ ଯୁଗ ଏବଂ ତାହାର ପ୍ରତ୍ୟେକ ପଦାର୍ଥ ବିଜ୍ଞାନ, ରସାୟନବିତ୍, ଧାତବ ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାର କିପରି ନିଖୁଣ ପରିଚୟ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଅଛି, ସେହି ସବୁ ଆଲୋଚନା କରିଲେ। ପିଲାମାନେ, ଆଜି ଆମେ ଇତିହାସର ଯେଉଁ ସବୁ ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରିଲେ, ତତ୍ସମ୍ପର୍କିତ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏବେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେମାନେ ଏହାର ସଠିକ ଉତ୍ତର ଦେବ। କେଉଁ ଯୁଗରେ ଗତିର ନିୟମ ବିଷୟରେ ଜ୍ଞାନ ଥିବାର ସୂଚନା ମିଳିଥିଲା? କହିଲ ଦେଖି। ହଁ, ବୈଦିକ ଯୁଗରେ। ବୈଦିକ ଯୁଗରେ। ଗୁପ୍ତ ଯୁଗର କେଉଁ ବୈଜ୍ଞାନିକ ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ? କହିଲ ଦେଖି କିଏ? ନାଗାର୍ଜୁନ। ନାଗାର୍ଜୁନ ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ। କେଉଁମାନେ ପ୍ରଥମେ ଭାରତରେ ଲୁହାର ବ୍ୟବହାର କରିଥିଲେ? କହିଲ ଦେଖି ପିଲାମାନେ। ହଁ, ଆର୍ଯ୍ୟମାନେ। ଆର୍ଯ୍ୟମାନେ ପ୍ରଥମେ ଭାରତରେ ଲୁହାର ବ୍ୟବହାର କରିଥିଲେ। କେଉଁ ସ୍ଥାନରେ ବୁଦ୍ଧଙ୍କର ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି ଦେଖିବାକୁ ମିଳେ? କହିଲ ଦେଖି ପିଲେ। ହଁ, ସୁଲତାନଗଞ୍ଜ ଠାରେ। ସୁଲତାନଗଞ୍ଜ ଠାରେ ଗୌତମ ବୁଦ୍ଧଙ୍କର ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି ଦେଖିବାକୁ ମିଳେ। କେଉଁ ସଭ୍ୟତାରୁ ବୟନ କୌଶଳ ଆରମ୍ଭ ହୋଇଥିଲା? ହଁ, ସିନ୍ଧୁ ସଭ୍ୟତାରୁ। ସିନ୍ଧୁ ସଭ୍ୟତାରୁ ପ୍ରଥମେ ବୟନ କୌଶଳ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଠାରେ କିଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଆମେ ମିଳନ କରିବା। ତାମ୍ରମୂର୍ତ୍ତି। କହିଲ ଦେଖି ପିଲାମାନେ, ତାମ୍ରମୂର୍ତ୍ତି ସହିତ କେଉଁ ଶବ୍ଦଟିର ମିଳନ ହବ? ତାମ୍ରମୂର୍ତ୍ତି କେଉଁଠାରେ ଦେଖାଯାଏ? ଗୌତମ ବୁଦ୍ଧଙ୍କର ତାମ୍ରମୂର୍ତ୍ତି ନାଳନ୍ଦାରେ ଦେଖାଯାଏ। ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରଟିକୁ କିଏ ଲେଖିଥିଲେ ପିଲାମାନେ? ହଁ, କୌଟିଲ୍ୟ ବା ଚାଣକ୍ୟ। ପରମାଣୁ ତତ୍ତ୍ୱ। ପରମାଣୁ ତତ୍ତ୍ୱ କିଏ ପ୍ରଦାନ କରିଥିଲେ? ହଁ, କଣାଦ। ପାରଦ ଓ ଲୁହାର ବ୍ୟବହାର କିଏ କରିଥିଲେ ପ୍ରଥମେ? ହଁ, ବରାହମିହିର। ଆଚ୍ଛା ପିଲାମାନେ, ଆଜି ଆମେ ପ୍ରାଚୀନ ଯୁଗରେ, ମଧ୍ୟ ଯୁଗରେ, ଆଧୁନିକ ଯୁଗରେ ଏବଂ ତତ୍ସହିତ ସିନ୍ଧୁ ସଭ୍ୟତା ଏବଂ ବୈଦିକ ଯୁଗରେ ଭାରତୀୟମାନଙ୍କର ପଦାର୍ଥ ବିଜ୍ଞାନ, ଧାତବ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାରେ କିପରି ନିପୁଣତା ରହିଥିଲା ସେ ସମ୍ବନ୍ଧରେ ଆଲୋଚନା କରିଲେ। ତତ୍ସହିତ ବିଶ୍ୱସ୍ତରରେ କେଉଁ କେଉଁ ଯୋଗ୍ୟ ବିବେଚିତ ବ୍ୟକ୍ତିମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଏ ତାହା ମଧ୍ୟ ଆଲୋଚନା କରିଲେ। ଏଣୁ ଆଜି ପାଇଁ ମଧୁ ଆପ୍ ଦ୍ୱାରା ଆୟୋଜିତ ଏହି ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଠାରେ ରଖିବା। ଧନ୍ୟବାଦ।